ଫ୍ରେଣ୍ଡସ୍, ଦେଖନ୍ତୁ, RTO ଅଫିସରେ ଆସିଲା ନିଯୁକ୍ତି ସୁଯୋଗ। ଆପଣମାନେ ଯଦି RTO ଅଫିସରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼ ରହିଛି, ଦେଖିପାରୁଥିବେ, ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 22/9/2023 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 22 ସେପ୍ଟେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 56,100 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏବଂ ଦେଖନ୍ତୁ, ସେହିପରି ପୋଷ୍ଟଟିକୁ ଆପଣମାନେ କେବଳ ମାଗଣାରେ ହିଁ ଆବେଦନ ମଧ୍ୟ କରିପାରିବେ। ଏଠାରେ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ହିଁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ଇନ୍ସପେକ୍ଟର ଅଫ୍ ମୋଟର ଭେହିକିଲ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି ଏବଂ ଦେଖନ୍ତୁ, ଆଡ଼ିସନାଲ୍ RTO ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ ଦେଖିପାରୁଥିବେ, କେବଳ ଆଠ ଗୋଟି ଟୋଟାଲ୍ ନମ୍ବର ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଫର୍ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଫର୍ଷ୍ଟ ଭେକେନ୍ସି ରହିଛି ଏବଂ ଦେଖନ୍ତୁ, ଫର୍ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, SC candidate ପାଇଁ ଦେଖନ୍ତୁ, ତିନି ଗୋଟି ଫର୍ଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ଏହିସବୁ କ୍ୟାଟାଗୋରୀର ପିଲାମାନେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଅନ୍ୟ କ୍ୟାଟାଗୋରୀରେ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେନି। ଏବଂ ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଦେଖିପାରୁଥିବେ, 56,100 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 22 ଅଗଷ୍ଟ 2023 ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 22 ସେପ୍ଟେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 22 ସେପ୍ଟେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ no fees for all candidate ରହିଛି। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଓଡ଼ିଶାଠାରେ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2023 ସୁଦ୍ଧା candidate minimum age limit 21 year ହେଇଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ଇୟର୍। କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯଦି 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ୍ୟାଟାଗୋରୀ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have bachelor degree in automobile engineering। ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀରେ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଛନ୍ତି ବା ଦେଖନ୍ତୁ, ଆପଣ mechanical engineering with automobile engineering କରିଛନ୍ତି। ଏବଂ ଦେଖନ୍ତୁ, ତା ଛଡ଼ା ଆପଣମାନଙ୍କର valid licence to transport vehicle। ଦେଖନ୍ତୁ, ଆପଣମାନଙ୍କର ଭ୍ୟାଲିଡ୍ ଲାଇସେନ୍ସ ଥିବ ଟ୍ରାନ୍ସପୋର୍ଟ ଭେହିକିଲ୍ର, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆଉ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି। ପ୍ରଥମେ ତ ଦେଖନ୍ତୁ, ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 150 ମାର୍କର କୋଶ୍ଚିନ୍ ଏବଂ ଆନ୍ସର୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର 50 ମାର୍କ ରହିବ। ଏବଂ ଶେଷରେ ଆପଣମାନଙ୍କର ଦେଖନ୍ତୁ, ଭଏସ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, 20 ମାର୍କ ରହିବ।
ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହାର ସିଲାବସ୍ ସବୁ କ'ଣ ରହିଛି, ପିଡିଏଫ୍ରେ ପୁରା ମେନସନ୍ ରହିଛି, ଆପଣମାନେ ରିଡ୍ କରିନେବେ, ଯାହାକି ଆପଣମାନଙ୍କୁ ନୋଟିଫିକେସନ୍ ପିଡିଏଫ୍ ଭିଡ଼ିଓର ଲିଙ୍କରେ ମିଳିଯିବ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।